ମହାମହିମ ରାଜ୍ୟପାଳଙ୍କ ମାନବିକତା। ଗୁରୁବାର ରାଜ୍ୟପାଳ ରଘୁବର ଦାସ ଗଞ୍ଜାମ ଗସ୍ତରେ ଆସିଥିବା ବେଳେ ମା ତାରାତାରିଣୀଙ୍କ ପୀଠକୁ ଯାଇଥିଲେ ଏବଂ ଦର୍ଶନ ସାରି ଫେରୁଥିବା ବେଳେ ପୁରୁଷୋତ୍ତମପୁର ଠାରେ ସୁଦର୍ଶନ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅ ତନ୍ମୟର ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗୁଥିବାର ଦେଖିଥିଲେ। ଥାଲେସେମିଆ ରୋଗରେ ପୀଡ଼ିତ ଅଛନ୍ତି ତନ୍ମୟ। ଏହି ଶିଶୁ ପ୍ରତି ରାଜ୍ୟପାଳ ଦେଖାଇଲେ ସହାନୁଭୂତି। ଆକ୍ରାନ୍ତ ଶିଶୁଙ୍କୁ ନେଇ ତାଙ୍କ ବାପା ରାଜ୍ୟପାଳଙ୍କ କାର୍ ନିକଟକୁ ଆସିଥିଲେ। ଏହି ଶିଶୁର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ବେଙ୍ଗାଲୁରୁ ଯାଉଥିବା ନେଇ ଗୁହାରି କରିବା ପରେ ତାଙ୍କଠାରୁ ସବୁ ବିଷୟ ଶୁଣିବା ପରେ ରାଜ୍ୟପାଳ ଶିଶୁର ଚିକିତ୍ସା ପାଇଁ ସେଠାରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କର ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।